ଆଜି ସଣ୍ଡେ ସ୍ପେଶାଲ ବନେଇବା ହାଇଦ୍ରାବାଦ ବଗରା ରାଇସ୍, ମଟନ୍ କରି। ବଗରା ରାଇସ୍ ପାଇଁ ଏଇଠି ମୁଁ ସୋନା ମସୁରୀ ରାଇସ୍କୁ ବତୁରେଇ ଦେଇଛି।
ମଟନ୍ କଷା ପାଇଁ ପ୍ରିପାରେସନ୍ ଚାଲିଲା। ମଟନ୍ ଅଣା ହେଲା, ହଳଦୀ ଆଉ ପିଆଜ ପଡ଼ି ବର୍ତ୍ତମାନ ଟିକିଏ ସମୟ ପାଇଁ ଗୋଳେଇକିରି ଛଡ଼ାଯିବ। ପରେ ପ୍ରିପେୟାର ହେବ ମଟନ୍ କଷା।
ଏଇଠି ନେଇଯାଇଛି ମୁଁ ବଗରା ରାଇସ୍ ପାଇଁ ଦରକାର ଆବଶ୍ୟକ ଜିନିଷ: ପିଆଜ, ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା ଏବଂ କିଛି ଗୋଟା ମସଲା, ଗରମ ମସଲା।
ପାଇଁ ଏଠି ନେଇଛି ତେଲ, ସେଥିରେ ପଡ଼ିଲା ତେଜପତ୍ର, ଜିରା ପକାଇ ଦେଇଛି। ତେଜପତ୍ର ପଡ଼ିଲା, ଏବେ ପକାଇଦେଲି ଓନିଅନ୍। ପକାଇଦେବା ଗୋଟେ ଗୋଟେ ଗୋଟା ମସଲା, ଜିରା, ଦେବା ଅଦା, ଏଠି ଦେଇଦେବା ଲବଙ୍ଗ, ଆମର ଗୋଲମରିଚ। ଓନିଅନ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ ପଡ଼ିବ ଆମର ଏବେ ଅଦା ରସୁଣ ପେଷ୍ଟ। ପଡ଼ିଲା ଆମର ଏବେ ରସୁଣ ଅଦା ରସୁଣ ପେଷ୍ଟ। ପେଷ୍ଟ କଞ୍ଚା ଗନ୍ଧ ଗଲା ଯାଏଁ ଭଲସେ ରୋଷେଇ କରିବା। ପକାଇ ଦେଇଛି ଚାଉଳ, ସୋନା ମସୁରୀ ଚାଉଳ ନେଇଛୁ ଏଠି।
ଆବଶ୍ୟକ ଲୁଣ ପକାଇଦେବା।
ପୁଦିନା ପତ୍ର, ଲୁଣ। ଏଠି ବି ପଡ଼ିଲା ଆମର ଗରମ ମସଲା। ପକାଇଦେବା ଆମର କରି ପତ୍ତା। କରି ପତ୍ତା ପକାଇବା। ଏଠି ଏବେ ପାଣି ଦେଇଦେଇଛି ଗୋଟେକୁ ଦୁଇଟା ହିସାବରେ। ପାଣିଟା ପୁରା ଫୁଟିବ ଆମର ଏଠି। ପାଣିଟା ପୁରା ମରିବ। ଏଇଠି ଏବେ ପାଣି ଟିକେ ମରିଯାଇଛି, ଆଉ କିଛିଟା ଟିକେ କମ୍ ପାଣି ଅଛି। ସେଥିରେ ଆମେ ସିମ୍ରେ 10 ମିନିଟ୍ ବସେଇବା। ଏବେ 10 ମିନିଟ୍ ହେଇଗଲାଣି, ଆମର ରାଇସ୍ ରେଡ଼ି ହେଇଯାଇଥିବ, ଦେଖିବା। ଏଠି ରହିଲା ଆମର ବଗରା ରାଇସ୍।
ସଣ୍ଡେ ସ୍ପେଶାଲ ଲଞ୍ଚ ଥାଳି: ବଗରା ରାଇସ୍, ଆମ୍ବ, ମଟନ୍ କରି।
ବଗାରା ରାଇସ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଘରେ ହେଇଛି, ବଢ଼ିଆ ହେଇଛି। 5ରୁ 4.5। ଆଉ ଟିକେ ସ୍ମୁଥ୍ ହେବ, ବଢ଼ିଆ ହେଇଛି। ଆଉ ମଟନ୍ କରି ମଧ୍ୟ ଭଲ ହେଇଛି। ସଦାଂଶୁ, ତୋର କ'ଣ ରିଭ୍ୟୁ?
ଭଲ ଅଛି।